ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟିଏ କାଳଜୟୀ ଗପ, ପାଠୋଇ ବୋହୂ। ଢେର ବର୍ଷ ତଳର କଥା। ବାଲେଶ୍ୱର ସହର ଦକ୍ଷିଣାଧାର ସରଗଡ଼ିଆ ପଡ଼ାର ଉତ୍ତର ଦକ୍ଷିଣ ଲମ୍ବା ସଡ଼କର ଦୁଇ ତରଫ ଲମ୍ବା ଲମ୍ବି ଦୁଇ ସାହାଲା ଘର। ସବୁଗୁଡ଼ିକ ଅମଲା ମୁକ୍ତାର ଓକିଲମାନଙ୍କର ବସା। ଗିରସ୍ତି ଘର ଗୋଟିଏ ବୋଲି ନାହିଁ। କଟକ, ପୁରୀ, ଯାଜପୁର ବାସିନ୍ଦା ବିଦେଶୀ ଅମଲାମାନେ ସେହି ପଡ଼ାରେ ବସା କରି ରହନ୍ତି। ମୁକ୍ତାର ବାବୁ ଗୋପାଳ ଚରଣ ପଟ୍ଟନାୟକଙ୍କ ବସା ପଶ୍ଚିମ ପଟ ସାହାଲାର ମଝିରେ। ବସାରେ କୁଟୁମ୍ବ ବୋଇଲେ ବୁଢ଼ୀ ମାଟି, ଆଉ କେହି ନାହିଁ। ପାଖ ପଡ଼ିଶା ପେସ୍କାର ରାଜକିଶୋର ବାବୁ। ତାଙ୍କ ବସାରେ ବୁଢ଼ୀ ମା, ସ୍ତ୍ରୀ ଆଉ 8 ବର୍ଷର ଝିଅଟି ରାଧି। ପେସ୍କାର ଆଉ ମୁକ୍ତାର ବାବୁଙ୍କର ମାଆମାନଙ୍କର ଖୁବ୍ ମନ ମିଳେ। ତାହା ତ ମିଳିବ, ଦୁହେଁ ଏକ ବୟସୀ, ପୁଣି ବୁଢ଼ୀ। ବିଦେଶରେ ସାଙ୍ଗସୁଙ୍ଗା ଆଉ କେହି ନାହିଁ। ଦୁଇ ବୁଢ଼ୀ ଭିତରେ ଏ ତା ବସାକୁ, ସେ ୟା ବସାକୁ ଦିନମାନରେ ଦୁଇ ତିନି ଥର ଯିବା ଆସିବା କରନ୍ତି। ପେସ୍କାର ମା କିନ୍ତୁ ମୁକ୍ତାର ବସାକୁ ଦିନ ଭିତରେ ଢେର ଥର ଆସନ୍ତି। ବୋହୂଟା କିଛି ପାଇଟି କରିବାକୁ ଦିଏ ନାହିଁ। ତୁଚ୍ଛା ବସାଟାରେ ବସି କ'ଣ କରିବେ? ପଛ ବାଡ଼ିପଟ ଓଳିଏ ଓଳିଏ ବାଟ, ସେ ପଟରେ ମଣିଷ ନାହିଁ। ଯେତେବେଳେ ଇଚ୍ଛା ଯା ଆସ କରନ୍ତି। ଆଉ ବେଳେ ଯାହା ହେବ ବେଳ ବୁଡ଼। 14 ଘଡ଼ିଆ ବୁଢ଼ୀ ଦୁଇଟା ଚମ ଧୁଡ଼ୁ ଧୁଡ଼ୁ ହାଡ଼ୁଆ ଗୋଡ଼ ପୁଞ୍ଜାକ ମେଲାଇ ଦେଇ ବସି ଢେର ସୁଖ ଦୁଃଖ କଥାଭାଷା ହୁଅନ୍ତି। ଦିନେ ଏଣୁ ତେଣୁ କଥା କୁହାକୁହି ହେଉ ହେଉ ନାଁ ପଚରା ପଚରି ହେଲେ। ମୁକ୍ତାର ମା କହିଲେ, ମୋ ନାଁ ପଦ୍ମା। ପେସ୍କାର ମା ହସି ହସି କହିଲେ, ମଲା ଯା, ମୋ ବଡ଼ ଅପା ନାଁ ଯେ ପଦ୍ମାବତୀ, ତୁମେ ଯେ ମୋ ଅପା ହେଲ, ମୁଁ ଏବେ ଅପା ବୋଲି ଡାକିବି। ମୋ ନାଁ ସୀତା, ମୋତେ ତମେ ସୀତା ବୋଲି ଡାକିବ। କ'ଣ ଏଇ କଥା ହେଲା ନା? ପଦ୍ମା ଦେଇ ହସି ହସି କହିଲେ, ହଉ, ତାହା ହିଁ ହେବ। ମୁକ୍ତାର ବାବୁ 5 ବର୍ଷ କାଳୁ ବାପ ଛେଉଣ୍ଡିଆ। ତାଙ୍କ ବାପେ କମଳଲୋଚନ ପଟ୍ଟନାୟକ ବରଷକୁ 40 ଟଙ୍କା, ଦୁଇ ଯୋଡ଼ ଖଦି, ଯୋଡ଼ାଏ ଗାମୁଛା ଦରମାରେ ଜଣେ କାପୁଡ଼ିଆର ଗୁମାସ୍ତା ଥିଲେ। ଯାହା ଦରମା ଗଣ୍ଡାକ ପାଉଥିଲେ, ପେଟ ପିଠିକୁ ନିଅଣ୍ଟ। ବିଧବା ପଦ୍ମା ଦେଇ ଗ୍ରାମର ୟା ତା ଘରେ ଢେଙ୍କି ମାଡ଼ି ପାଞ୍ଚ ପାଇଟି କରି ବଡ଼ କଷ୍ଟରେ ପୁଅଟିକୁ ମଣିଷ କରାଇଥିଲେ। ପିଲା ଗୋପାଳଟି ଖୁବ୍ ବୁଦ୍ଧିଆ ଥିଲା, ପାଠରେ ଖୁବ୍ ମନ ରଖିଥାଏ, ଏଥିପାଇଁ ମଣିଷ ହୋଇଗଲା। ପିଲାଦିନୁ ଆପଣା ବ୍ୟବସ୍ଥା ବୁଝିଲାଣି। ମାର ଦୁଃଖ ଦେଖି ଉହାଡ଼ରେ ଯାଇ କାନ୍ଦେ। ମନରେ କହେ, ମୁଁ ରୋଜଗାର କଲେ ମାକୁ ଖୁବ୍ ସୁଖରେ ରଖିବି। ଗୋପାଳ ବାବୁ ମୁକ୍ତାରୀ ପାସ୍ କରି ବାଲେଶ୍ୱରକୁ ଆସିବେ, ସୁଖରେ ରଖାଇବେ ବୋଲି ମାକୁ ଗାଁରୁ ଅଣାଇ ବସାରେ ରଖାଇଥିଲେ। ମାତ୍ର ପାରିଲେ ନାହିଁ। ବାବୁଙ୍କର ଇଚ୍ଛା ମା ଭଲ ଖାଇ ଭଲ ଖଣ୍ଡେ ପିନ୍ଧି ବସାରେ ତୁନି ହୋଇ ବସିଥାନ୍ତୁ। ମା ସେ କଥା ଶୁଣିବେ କିଆଁ? ବସାରେ ସବୁ ପାଇଟି କରିବେ, ପିନ୍ଧିବାକୁ ସେଇ ମୋଟା ଖଦିଟାଏ। ଭଲ ଲୁଗା ଆଣିଲେ କହିବେ, ଆରେ ଗୋପାଳ, ଏତେ ପାତଳା ଲୁଗା କିଆଁରେ? ମାସ ଚାରିଟାରେ ଚିରି ଫାଳ ହୋଇଯିବ, ଦେହକୁ କନା ପରି ଲାଗିବ, ଲୁଗା ପିନ୍ଧିଲା ପରି ଜଣାପଡ଼ିବ ନାହିଁ। ମଲା ଯା, କେତେ ଓସାର ମ, ଗୋଡ଼ରେ ଛନ୍ଦି ହେବ, ଚାଲିବି କେମିତିରେ? ବୁଢ଼ୀର ଇଚ୍ଛା, ମୋ ଛୁଆଟା ପିଲାଦିନେ ବଡ଼ ଦୁଃଖ ପାଇଛି, ଭଲ ଖାଇନାହିଁ, ଭଲ ପିନ୍ଧି ନାହିଁ, ମୋର ତ ଚଳିଯାଉଛି, ତା ଅର୍ଜନରେ ଟଙ୍କାଗୁଡ଼ାକ ଖର୍ଚ୍ଚ କରିବି କିଆଁ? ଯେତେ ଗୋଡ଼ ହାତ ଧରି ନେହୁରା କଲେ ବି ଶୁଣିବାକୁ ନାହିଁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଗୋପାଳ ବାବୁ କଚେରୀ ବାହୁଡ଼ା ସଞ୍ଜବେଳେ ମା ପାଖରେ ଘଡ଼ିଏ ବସି ଦୁଃଖ ସୁଖ କଥା ହୁଅନ୍ତି। ଯେଉଁଦିନ ଯେତେ ରୋଜଗାର ହୁଏ ମା ପାଖରେ ଥୋଇ ଦିଅନ୍ତି। ଟଙ୍କା ଦେଖି ବୁଢ଼ୀ ଛାତି କୁଣ୍ଢେ ହୋଇଯାଏ। ଭଲ କରି ଓଲଟା ଓଲଟି କରି ଦେଖେ। ଠାକୁର ଦେବତା ନାମ ଡାକି ଟଙ୍କାଗୁଡ଼ିକ 6 ଥର ମୁଣ୍ଡରେ ମାରେ। ଗଣି ପୋଛି ଭଲ କରି ବାନ୍ଧି ଦେଇ ପେଡ଼ିରେ ରଖେ। ନିଜ ପାଇଁ ପଇସାଟାଏ ବି ଖରଚ କରେ ନାହିଁ। ପୁଅ ପାଇଁ ହେଲେ 5ଟା ଜିନିଷ ଅଣାଇ 5 ତିଅଣ କରି ଖୁଆଏ। ପୁଅ ବି ସେତିକି ବେଳେ ଅଡ଼ି ବସେ, ନା ମା, ତୁ ନ ଖାଇଲେ ମୁଁ ଖାଇବି ନାହିଁ। ଗୋପାଳ ବାବୁ ଦିନେ ସଞ୍ଜବେଳେ ବହୁତ ସାକୁଲା ସାକୁଲି କରି କହିଲେ, ମା, ତୁ ତ ରାନ୍ଧି ପାରିବୁ ନାହିଁ, ଗୋଟିଏ ପୂଜାରୀ ଆଣି ରଖିବି। ମା କହିଲେ, ପୂଜାରୀ କ'ଣରେ? କି ବ୍ରାହ୍ମଣ ବୋଲି କି ବ୍ରାହ୍ମଣ, ସୂତା ଗୋଛାଏ ବେକରେ ପକାଇଦେଲେ ହେଲା ପରା। ସେ ମୋର ଇଶାଣରେ ପଶି ହାଣ୍ଡି ଛୁଇଁବ, ତା ହାତରୁ ଖାଇବି, ତିନି କାଳ ଗଲା।
ଏବେ ଯଥାକାଳକୁ ବିଦେଶରେ ଜାତିପତି ହରେଇବି ପରା। ଗୋପାଳବାବୁ ତୁନି। ଆଉ ଦିନେ ଗୋଟିଏ ମାଇକିନିଆ ବସାରେ ଉପସ୍ଥିତ। ମା ପଚାରିଲେ, ଏ କିଏରେ ଗୋପାଳ? ଗୋପାଳ କହିଲେ, ମା, ଏ ଗୋଟିଏ ଦାସୀ, ଆସିଛି ବାହାର ପାଇଟି କରିବ। ମା କହିଲେ, ବାହାର ପାଇଟି କ'ଣରେ? ଆରେ ଅଇଁଠା ବାସନ ଦିଖଣ୍ଡ ପିଛୁଳି ପକାଇଲେ ଗଲା। ଘର ବାହାରଟା ଖରକା ଖରକି କରିଦେଇ ଛୁଞ୍ଚ କନାଟା ବୁଲେଇ ଆଣିଲେ ପାଇଟି ଛିଡ଼ିଲା। ଦାସୀ କ'ଣରେ? ଦେ ଦେ, ବିଦା କରିଦେ। ଏ କଥା ବି ସତ। ଏପରି ଅଭ୍ୟାସ ହୋଇଯାଇଛି ଯେ ବୁଢ଼ୀ କାମ ପାଇଟିକୁ କଷ୍ଟ ମଣେ ନାହିଁ, କାମ ନ କରି ରହିପାରେ ନାହିଁ। ଗୋପାଳ ବାବୁଙ୍କର 22-23 ବର୍ଷ ପାର ହୋଇଗଲାଣି। ଏଇ ତ ବିଭା ବୟସ। ମା ବିଭା କଥା କେତେ ଥର କହିଲାଣି। ମାଙ୍କର କୌଣସି କଥା ତଳେ ପଡ଼େ ନାହିଁ। ହେଲେ ବିଭା କଥା ଶୁଣି ଗୋପାଳ ବାବୁ ଶୁଣି ନ ଶୁଣିଲା ପରି ପିଠେଇ ଚାଲିଯାଆନ୍ତି। ଶେଷକୁ ପୁତୁରା ପେସ୍କାର ବାବୁଙ୍କୁ ଧରିଲେ। ତାଙ୍କ କଥା ବି ଶୁଣିବାକୁ ନାହିଁ। ଗୋପାଳ ବାବୁ ମନରେ ସ୍ଥିର କରିଛନ୍ତି, ମା ତ ବୁଢ଼ୀ ହେଲାଣି, ବସାରେ ତ ଆଉ କେହି ନାହିଁ, କଚେରୀ ଦରବାରରୁ ଆସି କାହା ସାଙ୍ଗରେ ବସି ଦିଟା କଥାଭାଷା ହେବେ। ବସାରେ ଖର୍ଚ୍ଚପତ୍ର ହିସାବ ବୁଝିପାରିବ, ଭାଷାପତ୍ର ଖଣ୍ଡେ ଲେଖିପାରୁଥିବ। ଏପରି ପାଠୋଇ କନ୍ୟାଟିଏ ପାଇଲେ ବିଭା ହେବେ। ମୂର୍ଖ କନ୍ୟାଟିଏ ବିଭା ହେଲେ କ'ଣ ହେବ? ବୁଢ଼ୀ ଏବେ ଗୋଟିଏ ଫିକର ବାହାର କଲାଣି। ପୁଅକୁ ଶୁଣାଇ ଶୁଣାଇ ତୁଚ୍ଛାଟାରେ କହେ, ଓହୋ, ଚାଲିପାରୁନାହିଁ, ପାଣି ଆଣିପାରୁନାହିଁ, ଆଜି ରାତିରେ କିମିତି ଦିଟା ଫୁଟାଫୁଟି କରିଦେବି। ଗୋପାଳ କୁହନ୍ତି, ମୁଁ ତ ସେଇ କଥା କହୁଛି ମା, ଏବେ ହେଲେ ଗୋଟିଏ ରାନ୍ଧୁଣୀ ଆଣେ। ମା କୁହନ୍ତି, କ'ଣ ଯଥାକାଳକୁ ଧର୍ମ ନଷ୍ଟ କରିବି? ଗୋପାଳ ବାବୁ ଏବେ ଅଥୟ। ଲାଗିଲା କନ୍ୟା ଖୋଜାଖୋଜି। ଏ ବିଷୟରେ ପେସ୍କାର ବାବୁଙ୍କର ଭାରି ତନାଘନା ଲାଗିଛି। ଢେର ଖୋଜାଖୋଜିରେ କନ୍ୟାଟିଏ ଠିକଣା ହେଲା ନୀଳଗିରି ଇଲାକା ମୟୂରଭଞ୍ଜ ଦୋସମାଳି ଭାଲୁକପୋଷି ଗାଁରେ। ଭାଲୁକପୋଷି ଗୋଟିଏ ପାହାଡ଼ ମୂଳିଆ ବଣ ଭିତିରିଆ ଗାଁ। ଆଖପାଖ 2-3 କୋଶ ଭିତରେ ଆଉ ଗାଁ ନାହିଁ। ଗାଁରେ ସାନ୍ତାଳ 40-50 ଘର। ବେପାରୀ ତେଲି ମହାଜନ ଦୋହରା ଘର ଯୋଡ଼ାଏ। ରାଜାଙ୍କ ଗଡ଼ ପାଖରୁ ଗାଁଟା ଢେର ଦୂର। ଖଜଣା ଅସୁଲ କରିବା ପାଇଁ ପିଆଦା ପଇଦଳ ବାଘ ଭାଲୁ ଡରରେ ଏକୁଟିଆ ଯିବାକୁ ମଙ୍ଗନ୍ତି ନାହିଁ। 2-3 ଜଣ ସାଙ୍ଗସୁଙ୍ଗା ହୋଇଗଲେ ସାନ୍ତାଳ ଗୁଡ଼ାକ ବଣରେ ପଶିଯାଆନ୍ତି। ପିଆଦାମାନେ ଭେଟି ପାରନ୍ତି ନାହିଁ। ଦେବାକୁ ମରିବାକୁ କିଏ କ'ଣ ସହଜରେ ରାଜି ହୁଏ? ବଣୁଆ ଗୁଡ଼ାକ ଖଜଣା ଖଣ୍ଡାକ ଦେବାକୁ ନାରାଜ। ଟିକିଏ ଟାଣ କଲେ ଗାଁ ଛାଡ଼ି ପଳାଇବେ, ନୋହିଲେ ଅମାନିଆ ହୋଇ ଗଣ୍ଠି ଫେରାଇ ନେବେ। ସେଗୁଡ଼ାକଙ୍କୁ କରଗତ ରଖିବା ଲାଗି ରାଜାଙ୍କ ଛାମୁରୁ 10 ମାଣ ହେତା ଜମି ଦେଇ ସେଇ ଗାଁରେ ସବୁଦିନ ରହିବା ପାଇଁ ଜଣେ ପ୍ରଧାନ ରଖିଲେ। ସେହି ହେତା ଜମି ଲୋଭରେ ଏବକା ପ୍ରଧାନ ଘନଶ୍ୟାମ ମହାନ୍ତିଙ୍କ ବାପେ ରାମ ମହାନ୍ତିଏ ଦୋହରା ଘର କରୁ କରୁ ସେ ଜାଗାରେ ରହିଯାଇଛନ୍ତି। ଘନଶ୍ୟାମଙ୍କ ପରିବାର ବୋଇଲେ ମାମୁଁ ମାଇଁ ଦି ପ୍ରାଣୀ, ଆଉ 15 ବର୍ଷ ବୟସର ଗୋଟିଏ ଅଭିଆଡ଼ି ଝିଅ, ନାମ ସରସ୍ୱତୀ। ଗାଁଟା ବଡ଼ ବଣୁଆ। ସଞ୍ଜ ବାଜିଲା ତ ବାଘ ଭାଲୁ ମେଳା ମେଳା। ଦିନ ଥାଉଁ ଥାଉଁ ଲୋକମାନେ ଖାଇ ପିଇ ତାଟିକିଳି ଶୋଇପଡ଼ନ୍ତି। ସେଇଠାରେ କନ୍ୟା ଠିକଣା ହେଲା। ବୋଇଲା ବାର କଥାରେ ବାହା। ଢେର ଥର କଥାବାର୍ତ୍ତା ଚଳିଲା। ଶେଷକୁ ଧାଇ ଦେଖି ଆସି କହିଲା, କନ୍ୟା ପରି କନ୍ୟାଟା ଏକା, ନାମ ସରସ୍ୱତୀ, ଦେଖିବାକୁ ଲକ୍ଷ୍ମୀ ମୂର୍ତ୍ତିଟିଏ, ଗୋଟିଏ ଚାଉଳରେ ଗଢ଼ା, ଗୁଣର ସୀମା ନାହିଁ। କନ୍ୟା କଥା ଶୁଣି ବୁଢ଼ୀ ତ ଅଥୟ। ରୂପ ଗୁଣ ଶୁଣି ଗୋପାଳ ବାବୁଙ୍କ ମନ ଟିକିଏ ତରଳିଲା। ବିଚାର କଲେ, ନ ପଢ଼ିଛି ତ ନାହିଁ, କ'ଣ କରାଯିବ? ତାକୁ ନ ହୁଏ ବସାରେ ବସି ପଢ଼େଇବି। ବିଭା ହୋଇଗଲା। ବସାରେ ହେଲେ 4 ଜଣ। ଗୋପାଳ ବାବୁ 12-14 ବର୍ଷର ଗୋଟିଏ ଭଣ୍ଡାରୀ ପିଲାକୁ ଡାକହାକ ଶୁଣିବା, ବଜାର ହାଟ ସଉଦା କରିଦେବା ଲାଗି ରଖିଦେଇଛନ୍ତି। ଗୋପାଳ ବାବୁଙ୍କ ଇଚ୍ଛା, ବୋହୂ ସାଙ୍ଗରେ ଯେଉଁ ଦାସୀଟା ଆସିଛି ତାକୁ ସବୁଦିନ ବସାରେ ରଖିବେ। ମା ଡରରେ ରଖିଲେ ନାହିଁ। ବୁଢ଼ୀ ଏତେ ଢଗଢମାଳି ବୁଝେ ନାହିଁ। କହିଲେ, ଆଜି ଜାଣି ଟଙ୍କା ଯୋଡ଼ାଏ ଘରେ ପଶୁଛି, ଦାସୀଟାଏ ରଖି ପକାଇବା, କାଲି ଟଙ୍କା ନ ମିଳିଲା? ନାଇଁରେ ବାପା, ଟଙ୍କା ଯୋଡ଼ାକ ସାଇତି ରଖିଥିଲେ ବେଳରେ ଓ କରିବ। ବୋହୂର ରୂପ ଗୁଣ ଦେଖି ବୁଢ଼ୀ ଦିନ ରାତି ତାହାରି ପ୍ରଶଂସା ଗାଉଛି। ମୁହଁରେ ସବୁବେଳେ ହାତେ ଲମ୍ବ ଓଢ଼ଣା, ନଇଁ ନଇଁ ଚାଲେ। 15 ଦିନ ହେଲା ଆସିଲା, ପଦେ ବୋଲି କଥା କେହି ଶୁଣି ନାହିଁ। ଭଲ ଘର ଝିଅଟିଏ ଏକା। ମା ଭଲ ଗୁଣ ଗୁଡ଼ିଏ ଶିଖାଇଛି, ଇତ୍ୟାଦି ଇତ୍ୟାଦି। ବୁଢ଼ୀଟା ଯେମନ୍ତ ବୋହୂକୁ ଚାହିଁ ବସିଥିଲା। ବିଭାଘର ଅଷ୍ଟମଙ୍ଗଳା ଯାଇନାହିଁ, ବୁଢ଼ୀ ବାଧିକା ପଡ଼ିଲା ଯେ ବିଛଣା ଧରିଛି, ଆଉ ଉଠିବାକୁ ନାହିଁ। ଦିନ 15ଟା ମଧ୍ୟରେ ଆପଣା ନିଜ ଜାଗାକୁ ଚାଲିଗଲା। ମରିବା 2 ଦିନ ଆଗରୁ ପୁଅକୁ ପାଖରେ ବସାଇ ଢେର ଉପଦେଶ ଦେଲା, ବାପା, ବେଳ ମାଫିକେ ଖାଇବୁ, ଟଙ୍କା କଉଡ଼ି ସାଇତିବୁ, ବୋହୂକୁ ଭଲ ପାଇବୁ। ମୋର ଢେର ଦିନରୁ ମନ, ଗୋଟିଏ ସୁନା ଅଳକା ବନାଇଦେବୁ, ବୋହୂ ମୁଣ୍ଡରେ ଲଗାଇବ। ସୀତା ଦେଇଙ୍କୁ ଡକାଇ କହିଲା, ଆଲୋ ସୀତା, ବୋହୂଟା ତତେ ଲାଗିଲା, ପିଲାଟି କିଛି ଜାଣେ ନାହିଁ। ବୁଢ଼ୀର ପାଟି ପଡ଼ିଗଲା, ଆଉ କିଛି କହିପାରିଲା ନାହିଁ। ମାଉସୀ ପୁତୁରା 2 ଜଣ ଗୋଡ଼ ପାଖରେ ବସି ଢେର କାନ୍ଦିଲେ। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳ ବାବୁ ଏବେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସଞ୍ଜବେଳେ ପାଖରେ ବସାଇ ରାତି 2 ଘଡ଼ି ଯାଏଁ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ମାସେ କାଳ ବିତିଗଲା। ମାସ 2ଟା ଭିତରେ ବୋହୂ ଅ ଆ 2ଟା ପୂରାପୂରି ଶିଖିଗଲାଣି। ଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହର୍ଷଇଟା ଶିଖିବାକୁ 6-7 ଦିନ ଗଲା, ଲେଖି ଆସୁନାହିଁ। ବୋହୂ କହୁଛି, ଏ ଅକ୍ଷରଟା ବଡ଼ ମୋଡ଼, ଲେଖି ଆସୁନାହିଁ। 15 ଦିନ କାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳ ବାବୁ ବଡ଼ ଦିକଦାର ହେଲେଣି। ବୋହୂଟା ବି ଠାଏ ଏକ ଜାଗାରେ 2 ଘଣ୍ଟା କାଳ ପଢ଼ି ପଢ଼ି ଦିକଦାର। ଗୋପାଳ ବାବୁ ମନରେ କଲେ, ବୁଢ଼ୀ ସାରିକୁ ରାମ ରାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଇ ମନରେ କଲେ, ସେ ଏତେ ମେହନତ କରି କିଆଁ ପାଠ ପଢ଼ିବେ? ବାବୁଙ୍କୁ ପଚାରିବେ ପଚାରିବେ ମନରେ କରନ୍ତି, ହେଲେ ଭରସା ଖଟେ ନାହିଁ। ଆଜି ଖୁବ୍ ସାହସର ସହିତ ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ମୁଁ କିଆଁ ପାଠ ପଢ଼ିବି? ଗୋପାଳ କହିଲେ, କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ବୁଦ୍ଧି ହେବ। ଏ କଥା ଶୁଣି ସରସ୍ୱତୀ ଦେଇ ତ ଖୁବ୍ ଗୋଟାଏ ହସିଲେ। ଗୋପାଳ ବାବୁ ମନରେ କଲେ, ତାଙ୍କ କଥା ମନକୁ ନ ପାଇବାରୁ ବହୁ ଅବଜ୍ଞା କରି ହସିଲେ। ହେଲେ ଗୋପାଳ ବାବୁଙ୍କର ଏଟା ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଇ ଭଲ କରି ଜାଣନ୍ତି ତାଙ୍କର ବୁଦ୍ଧି ଢେର, ରୂପରେ ଗୁଣରେ ତାଙ୍କ କତିରେ ମୂଲକରେ କେହି ନାହିଁ। ତେବେ ଆଉ ପାଠ ପଢ଼ିବେ କିଆଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ଗାଁ ସାନ୍ତାଳ ମାଇକିନିଆମାନଙ୍କ କତିରୁ କେତେ ଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକଙ୍କ ପାଖରେ କହିଛନ୍ତି, ବୁଦ୍ଧିରେ ମୋ ଝିଅ ପଛରେ ଆଉ ଗୋଟାଏ ଝିଅ ମୂଲକରୁ କାଢ଼ିଲ ଭଲା, ଭାତ ରନ୍ଧାରେ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାଏ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫେରାକିତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ, ହେଉ ତ ଦେଖେ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡ ଗଲା ଲୋକ ଚାହିଁ ଚାହିଁ ଯାଆନ୍ତି। ସେ ମନରେ କଲେ, ବାବୁଙ୍କୁ ମୋ ବୁଦ୍ଧି କଥା ଅଜଣା, ସେଇଥିଲାଗି ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହର୍ଷଇ ହର୍ଷଇ 2 ଘଣ୍ଟା ବସି କହିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି କହି ମୁହଁ ବୁଲାଇ ଚାଲିଯାଆନ୍ତି। ଗୋପାଳ ବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳ ବାବୁ ମନରେ କଲେ, ଏଟା ତ ପଢ଼ିଲା ନାହିଁ, ତୁଚ୍ଛାଟାରେ ବସାଟାରେ ବସି ବସି କ'ଣ କରିବ? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ ଅମଲାମାନେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି, ନାମ ଭକ୍ତିଦାୟିନୀ ସଭା। ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେଇ ସଭାକୁ ଚାଲିଯାଆନ୍ତି। ସରସ୍ୱତୀ ଦେଇ ପ୍ରଥମରୁ ବିରକ୍ତ ଥିଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ, ୟାଙ୍କ ଘରେ ରାତି ପହରକେ ଭାତ ଖାଇବ, ଏଟା କ'ଣ ମ? ସରସ୍ୱତୀ ଦେଇଙ୍କର ଏଣିକି ମନ ମଧ୍ୟରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟି କବାଟ ଦେଇ ଶୋଇପଡ଼ିଲେଣି, ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ହେବ? ସବୁବେଳେ ଘୋଡ଼ାଘୋଡ଼ି ହୋଇ କୋଣରେ ବସିଥିବେ, କାହାରି ସଙ୍ଗରେ ତ କଥା କହିବେ ନାହିଁ। ଦାଣ୍ଡ ଲୋକ ତ ଘର ଭିତରକୁ କେହି ଆସନ୍ତି ନାହିଁ, ଗାଁ ହାଲ କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉନାହାନ୍ତି, ନିଶ୍ଚୟ ଆଉ କାହାକୁ ଭଲ ପାଉଛନ୍ତି, ସେ କିଏ? ତୃତୀୟ ଚିନ୍ତା, କ'ଣ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଚିନ୍ତାରେ ଦେହ ଶୁଖିଗଲାଣି। ଶେଷରେ ସ୍ଥିର କଲେ ବାବୁଙ୍କୁ ପଚାରିବେ କୁଆଡ଼େ ଯାଆନ୍ତି, ହେଲେ ପଚାରିବାକୁ ଭରସା ଖଟୁନାହିଁ। ଶାଶୁ ମଲାଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳ ବୁଡ଼େ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥର ବୁଝାନ୍ତି, ଶାଶୁ ଲାଗି ଏତେ ଚିନ୍ତା କରନା, ତୋ ଦେହ ଶୁଖିଗଲାଣିରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ? ଶାଶୁ ଶ୍ୱଶୁରଙ୍କୁ ଘେନି କ'ଣ ବୋହୂମାନେ ସବୁଦିନ ଘର କରନ୍ତି? ଯା ମା, ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର। ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଇ ଖୁବ୍ ହେମତ କରି ପାଖକୁ ଯାଇ ପଚାରିଲେ, ହଇ ହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ କହିଲେ, ଭକ୍ତିଦାୟିନୀ ସଭାକୁ। କ'ଣ କ'ଣ କହିଲ, ଭଗବତୀ ଡାଆଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାଆଣୀ। ସରସ୍ୱତୀ ପଚାରିଲେ, ଶୋଭା କ'ଣ କହିଲେ? ସେ କ'ଣ ବଡ଼ ଶୋଭାକାର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ଶୋଭାକାର। ବାବୁ ହସି ହସି ଚାଲିଗଲେ। ମନ ମଧ୍ୟରେ ଭାରି ଦିକଦାରଟା ବି ହେଲେ। ବଣ ସାନ୍ତାଳ ଗାଁରୁ କି ବଣଜନ୍ତୁଟାଏ ଆସିଛି, ଭକ୍ତିଦାୟିନୀ କଥାଟା କହି ଆସୁନାହିଁ। କହୁଛି କ'ଣ ନା ଭଗବତୀ ଡାଆଣୀ। କ'ଣ ଖୋଜୁଥିଲି, କ'ଣ ପାଇଲି, କପାଳ କଥା। ସରସ୍ୱତୀ ଦେଇ ଯେ ଜାଗାରେ ଛିଡ଼ା ହୋଇଥିଲେ, ଠିକ୍ ସେହି ଜାଗାରେ ଖୁମ୍ବଟି ପରି କାନ୍ଥକୁ ଆଉଜି ଛିଡ଼ା ହୋଇଛନ୍ତି। ରାତି ଘଡ଼ିଏ ହୋଇଗଲାଣି। ଅର୍ଜୁନା ଡାକିଦେଲା, ମା, ଇମିତିଟା ହୋଇ ଛିଡ଼ା ହୋଇଛନ୍ତି କିଆଁ? ହାଣ୍ଡିଶାଳ ଦୁଆରେ ଘଷି କୁହୁଳା ହୋଇ ଥୋଇଛି, ପାଣି ଦୁଇ ମାଠିଆ ରଖିଦେଲିଣି, ଯାଆନ୍ତୁ ଭାତ ରାନ୍ଧିବେ ଯାଆନ୍ତୁ। ଅର୍ଜୁନାର ଦୁଇ ତିନି ଡାକରେ ସରସ୍ୱତୀ ହୁଁ ବୋଲି କହି ହାଣ୍ଡିଶାଳକୁ ବାହାରିଲେ। ଚୁଲିରେ କୁହୁଳାଟା ପକାଇ ଦେଇ ହାଣ୍ଡି ବସାଇଦେଲେ। ରୋଜିନା ତିନି ଜଣ ପାଇଁ ରନ୍ଧା ସେରେ ଚାଉଳ। ସରସ୍ୱତୀ ଦେଇ ଅମପା ଅପୋଛା ଚାଉଳ ଆଣି ହାଣ୍ଡିଟିରେ ଢାଳିଦେଲେ। ଚାଉଳଟା ଅଧୁଆ। ଲୋଟାଏ ପାଣି ଢାଳି ଦେଇ ଚୁଲି ଜଳା ଲଗାଇଛନ୍ତି। ଅର୍ଜୁନା ଅନାଇଥାଏ। ଦେଖି ଦେଖି ମନରେ କଲା, ଆଜି ଏ କ'ଣ ହେଉଛି? ଦଣ୍ଡ ବାଦେ ଅର୍ଜୁନା ଡାକିଦେଲା, ମା ମା, ଦେଖନ୍ତୁ ଭାତ ତଳି ଲାଗିଗଲା ପରା, ଚାଉଳ ପୋଡ଼ା ଗନ୍ଧଉଛି। ହଁ ବୋଲି କହି ସରସ୍ୱତୀ ଦେଇ ଆଉ ଅଧମାଠିଏ ପାଣି ଗବ ଗବ କରି ହାଣ୍ଡିରେ ଢାଳିଦେଲେ। ଦଣ୍ଡକ ବାଦେ ମେଞ୍ଚାଏ ହଳଦୀ ଓ ମୁଠାଏ ଲୁଣ ହାଣ୍ଡିରେ ପକାଇ ଦେଇ ଘାଣ୍ଟି ବସିଲେ। ଅର୍ଜୁନା ଡାକିଲା, ମା ମା, ଭାତରେ ହଳଦୀ ପକାଇଲେ କିଆଁ? ଅର୍ଜୁନାର କଥା କ'ଣ କାନରେ ପଶୁଛି? ଆକାଶ ପାତାଳ ଭାବନା, ଚିନ୍ତାର ସୀମା ନାହିଁ। ଆଖି ଆଗରେ ପୃଥିବୀଟା ଯେମନ୍ତ ଘୂରି ଯାଉଛି। ଭଗବତୀ ଡାଆଣୀ ନାଚି ନାଚି ତାଙ୍କ ପାଖକୁ ଧାଇଁ ଆସୁଛି। ସରସ୍ୱତୀ ମନରେ କଲେ, ଭଗବତୀ ଡାଆଣୀ କଥା ଅର୍ଜୁନାକୁ ପଚାରି ବୁଝିବେ। ସ୍ୱାମୀ କଥା, ଅସୁନ୍ଦର କଥା, ଟୋକାଟାକୁ ପଚାରିବାକୁ ବଡ଼ ଲାଜ ମାଡ଼ୁଛି। ଅର୍ଜୁନାକୁ ଦୁଇ ତିନି ଥର ଅନାଇଲେ, ପଚାରି ପାରୁନାହାନ୍ତି। ଆଉ ସମ୍ଭାଳି ହେଇପାରିଲେ ନାହିଁ। ପଚାରିଲେ, ହଇରେ ଅର୍ଜୁନା, ତୁ ଭଗବତୀ ଡାଆଣୀକୁ ଦେଖିଛୁ? ଅର୍ଜୁନା ପଚାରିଲା, କୋଉ ଡାଆଣୀ ମା? ସରସ୍ୱତୀ କହିଲେ, ଆରେ ସେଇ ଭଗବତୀ, ସେ କ'ଣ ବଡ଼ ଶୋଭାକାର? ସରସ୍ୱତୀ ମନରେ କରିଛନ୍ତି, ଅର୍ଜୁନା ସବୁ ଜାଣେ, ଅବଶ୍ୟ ଜାଣେ। ଅର୍ଜୁନା ଦଣ୍ଡେ ଯାଇ ତୁନି ହୋଇ ରହିଲା। ସେ ଲୋକ ଭଣ୍ଡାରୀ ପିଲା, ଆପଣା ଅଜଣା ପଣିଆ କିଆଁ ପ୍ରକାଶ କରିବ? ଖୁବ୍ ପାଟିଟା କରି କହିଲା, ହଁ ମା, ଦେଖିଛି ଦେଖିଛି। ନିଶ୍ଚୟ ସେ ଜାଣିଶୁଣି ମିଛ କହିନାହିଁ। କଥା କ'ଣ କି, ସେ ବାବୁଙ୍କ ସାଙ୍ଗରେ ଦିନେ ରାତିରେ ଶ୍ୟାମସୁନ୍ଦର ମନ୍ଦିରକୁ ଝୁଲଣ ଯାତ୍ରା ଦେଖିବାକୁ ଯାଇଥିଲା। ଗୋଟିଏ ସୁନ୍ଦରୀ ମାଇକିନିଆ ଠାକୁର ଆଗରେ ନାଚି ନାଚି ଗୀତ ଗାଉଥିଲା, ଦେଖି ଆସିଛି। ଅର୍ଜୁନା ଘର ଧାମରା ଜୋର ଲୁଣାଦଣ୍ଡି ସମୁଦ୍ରକୂଳ ମଫସଲ। ମାଇକିନିଆ ନାଚନ୍ତି। ଆଉ ଏଡ଼େ ସୁନ୍ଦର ମାଇକିନିଆ ତାହାର କୌଣସି ପୁରୁଷରେ କେହି ଦେଖିନାହିଁ। ମନରେ କଲା, ତାହାରି କଥା ମା ପଚାରୁଛନ୍ତି। ସରସ୍ୱତୀ ପଚାରିଲେ, ବାବୁ କ'ଣ ତା ପାଖରେ ବସିଥିଲେ? ଅର୍ଜୁନା କହିଲା, ହଁ, ତା ପାଖରେ ବସିଥିଲେ। ତାହା ବାଦେ ଆପଣାର ଜାଣନ୍ତା ପଣିଆ ପ୍ରକାଶ କରିବା ଲାଗି ବର୍ଣ୍ଣନା କଲା, ସେ ଭଗବତୀ ଡାଆଣୀ କେଡ଼େ ସୁନ୍ଦର, କିମିତି ବଡ଼ ସୁନ୍ଦର ଲୁଗା ପିନ୍ଧିଛି, ଦିହରେ ମୁଣ୍ଡରେ କେତେ ସୁନା ଅଳଙ୍କାର ଲଗାଇଛି। ସାଆନ୍ତାଣୀ ଗୋଟିଏ ଲୁହା ଚଟୁ ଧରି ଭାତ ଘାଣ୍ଟୁଥିଲେ। ମୁହଁ ଫେରାଇ ଅର୍ଜୁନାକୁ ପଚାରିଲେ, କ'ଣ କ'ଣ, ସେ ମୁଣ୍ଡରେ ସୁନା ଅଳକା ଲଗେଇଛି? ଅର୍ଜୁନା କହିଲା, ହଁ ମା, ସୁନା ଅଳକା ଲଗେଇଛି, ମୁଁ ଦେଖିଛି ପରା। ସରସ୍ୱତୀଙ୍କ ମୁଣ୍ଡରେ ଯେମିତି ନିଆଁ ପାଛିଆଏ କିଏ ଅଜାଡ଼ି ଦେଲା। ରଡ଼ିଟାଏ ଛାଡ଼ି ଛିଡ଼ା ହୋଇ ପଡ଼ିଲେ। ଏଁ, କ'ଣ? ମୋ ଶାଶୁ କହି ଯାଇଥିଲେ ମୁଁ ସୁନା ଅଳକା ମୁଣ୍ଡରେ ଲଗାଇବି, ତାକୁ ଡାଆଣୀ ମୁଣ୍ଡରେ ଲଗାଇ ସାରିଲେଣି। ମୁଁ ଜୀବନ ରଖିବି ନାହିଁ, ଆଜି ଜୀବନ ହରିଦେବି।
ହାତରେ ଲୁହା ଚଟୁ ଥିଲା। ଦୁମା ଦୁମ୍ ଭାତ ହାଣ୍ଡିରେ ବାଡ଼େଇଲେ। ଚାଉଳିଆ ଭାତ ପେଜ ଖପରାରେ ଚୁଲି ପୁରିଗଲା। ନିଆଁଗୁଡ଼ାକ ଲିଭିଯାଇ ସେଁ ସେଁ କରୁଛି। ତତଲା ପେଜ ଛିଟିକି ଗୋଡ଼ ହାତରେ ପଡ଼ି ଗୁଆ ପରି ଗୋଟା ଗୋଟା ଫୋଟକା ବାହାରି ପଡ଼ିଲାଣି। ସେତିକି ନଜର ନାହିଁ। ଘରେ ଯେତେ ପାଣି କଳସୀ, ତରକାରୀ ହାଣ୍ଡି, ଚାଉଳ ହାଣ୍ଡି ଥିଲା, ଚଟୁରେ ବାଡ଼େଇ ଗଲେ। ହାଣ୍ଡିଶାଳ ଗୋଟା ଯାକ ଖପରା, ପାଣି, ଚାଉଳ ପେଜରେ ପୁରିଗଲାଣି। କ'ଣ ହେଲା, କ'ଣ ହେଲା କହି ଅର୍ଜୁନା ରଡ଼ି ଛାଡ଼ିଛି। ବାହାରକୁ ବାହାରି ଆସି ଅର୍ଜୁନା ଧରୁ ଧରୁ ଭୂଇଁରେ ମୁଣ୍ଡ ବାଡ଼େଇ ଦେଲେ। ମୁଣ୍ଡ ଫାଟିଯାଇ ରକ୍ତଧାର ଛୁଟିଛି। ପିଣ୍ଡାରେ ବସିପଡ଼ି ବାହୁନିବାକୁ ଲାଗିଲେ। ବୋଉଲୋ, ମୋତେ କଂସେଇ ଖୁଣ୍ଟରେ ବାନ୍ଧି ଦେଇଛୁ ମୋ ବୋଉଲୋ, ମୁଁ ମରିବା ବେଳେ ତୋ ମୁହଁ ଚାହିଁଲି ନାହିଁ ମୋ ବୋଉଲୋ, ମୋତେ ନିଆଁ ଖାତକୁ ପେଲିଦେଲୁ ମୋ ବୋଉଲୋ। ଅର୍ଜୁନା ଦୁଇ ହାତରେ ବାହୁଟା ଜାବୁଡ଼ି ଧରି ବସି ଡକା ପାରୁଛି। ଘଡ଼ିଏ ଯାଏଁ ବାହୁନି ବାହୁନି ହାଲିଆ ହୋଇପଡ଼ିଲେଣି। ଟିକିଏ ଅଚେତ ହୋଇ ଯେମିତି ତଳେ ପଡ଼ିଯାଇଛନ୍ତି, ଅର୍ଜୁନା ଧୀରେ ଧୀରେ ହାତ ଛାଡ଼ିଦେଇ ରାଧେ ବାବାଜୀ ମଠକୁ ଧାଇଁଲା। ଅଧ ବାଟରୁ ପାଟି କରି ଧାଇଁଛି, ସାଆନ୍ତେ ଦୌଡ଼ି ଆସ, ଘର ବୁଡ଼ିଲା, ଘର ବୁଡ଼ିଲା, ମା ସରିଗଲେଣି। ସଭାରେ ପୁରାଣ ପାଠ ଚର୍ଚ୍ଚା ଚାଲିଛି। ଅର୍ଜୁନାର ପାଟି ଖନି ବାଜିଗଲାଣି, ଭଲ କରି କଥା କହିପାରୁନାହିଁ। ସମସ୍ତେ ବୁଝିଲେ ମୁକ୍ତାର ଘର ପୋଡ଼ିଗଲା, ସାଆନ୍ତାଣୀ ମରିଗଲେଣି। ମୁକ୍ତାରକୁ ତ ବାଟ ଦିଶୁନାହିଁ, ଧାଇଁଛନ୍ତି। ଆଉ ଅମଲା, ଓକିଲ, ମୁକ୍ତାର ଯେତେ ଥିଲେ ସମସ୍ତେ ଧାଇଁଛନ୍ତି। ପୁରାଣ ପଣ୍ଡା ବୁଢ଼ା ହରିମିଶ୍ରେ ପୁରାଣ ଖେଦା ତଳେ ଫୋପାଡ଼ି ଦେଇ ସମସ୍ତଙ୍କ ପଛରେ ନସର ପସର ହୋଇ ଧାଇଁଛନ୍ତି। ଦଣ୍ଡକ ମଧ୍ୟରେ ବାଟୋଇ ଆଉ ଆଉ ପାଖ ପଡ଼ିଶା ଶକଡ଼ା ଲୋକ ଘରର ଚଉପିଠି ବେଢ଼ିଗଲେଣି। ସମସ୍ତେ ପଚାରୁଛନ୍ତି କ'ଣ ହେଲା। ଭିତର କଥା ଜାଣୁଛି କିଏ? ଜବାବ ଦେଉଛି କିଏ? ମୁକ୍ତାର ବାବୁ ଘର ଭିତରକୁ ଯାଇ ଦେଖିଲେ ସରସ୍ୱତୀ ଦେଇ ଭୂଇଁରେ ପଡ଼ି ଗଁ ଗଁ ଗର୍ଜୁଛନ୍ତି। ହାଣ୍ଡିଶାଳର ହାଲ ଦେଖିଲେ। ଅର୍ଜୁନାଙ୍କୁ ଢେର କଥା ପଚାରିଲେ। ବସାକୁ କିଏ ଆସିଥିଲା, କିଏ କ'ଣ କହିଲା, ସାଆନ୍ତାଣୀ କ'ଣ ଖାଇଲେ, ଇତ୍ୟାଦି ଇତ୍ୟାଦି ଢେର କଥା ପଚାରିଲେ। ଗୋଟିଏ ଉତ୍ତର, ନା, ମୁଁ କିଛି ଜାଣେ ନାହିଁ। ବାବୁ କହିଲେ, ତୋତେ କିଛି କଥା କହିଥିଲେ? ଅର୍ଜୁନା ଟିକେ ଛେପ ଢୋକିଲା, କହିଲା ନା। ଅର୍ଜୁନା କିନ୍ତୁ କଥାଟା ଜାଣୁ ଜାଣୁ ମିଛ କହିଲା। ଭଗବତୀ ଡାଆଣୀ କଥା, ସୁନା ଅଳକା କଥା କହିଲେ କେଜାଣି ଉପରକୁ କିଛି ବଟା ଆସିବ। ଗୋପାଳ ବାବୁ ବାହାରକୁ ବାହାରି ଯାଇ ଭିତରର ହାଲ ସବୁ ଦେଖିଲେ। ବାବୁମାନେ ବିଚାର କରି ସ୍ଥିର କଲେ, ଏଟା ଏକ ରକମ ବ୍ୟାଧି। ଚଞ୍ଚଳ ଚାରିଜଣ ଧାଅଁ, ଯେଉଁଠି ଯେଉଁ ଡାକ୍ତରକୁ ପାଇବ ଧରି ନେଇ ଆସ। ହରିମିଶ୍ରେ ଟିକିଏ ଖପା ହୋଇ କହିଲେ, କ'ଣ ହେ, ଆମକୁ ନ ପଚାରି ଡାକ୍ତର ଆଣି ଧାଇଁଛ? ଏ ରୋଗକୁ ଡାକ୍ତର ତ ଡାକ୍ତର, ଡାକ୍ତରର ବାପା ପିତା ଶୁଣି ପବନ ଲାଗିଛି। ଡାକ ଗୁଣିଆ ଶୁକ୍ରିୟା ମୁଖୀକୁ, ସାଙ୍ଗେ ସାଙ୍ଗେ କାନିରେ ବାନ୍ଧି ଘେନିଯିବ। 10 ଜାଗା ଆମର ଏ ଅଙ୍ଗେ ନିଭା କଥା। ହରିମିଶ୍ରେ ପୁରୁଣା ପୁରୁଖା ଲୋକ, ଭାଷା ଭାଗବତର ଭଲ ଅର୍ଥ ଜାଣନ୍ତି। ତାଙ୍କ କଥା କ'ଣ ତଳେ ପଡ଼ିବ? କାହାରିକୁ ନ କହି ମୁକ୍ତାର ବାବୁ ଗୁଣିଆକୁ ଡାକିବା ଲାଗି ଏକ କାନିଆ ଆପେ ଧାଇଁଲେ। ଅନ୍ଧାର ରାତି, 10 ଜାଗାରେ ହାବୁଡ଼ି ଆଣ୍ଠୁଗଣ୍ଠି ଛିଡ଼ି ଝରଝର ରକ୍ତ ବହି ପଡ଼ୁଛି। ପଛ ସାଙ୍ଗ ମଣିଷ ଧରି ଉଠାଇ ନେଉନଥିଲେ କେଜାଣି କି ହାଲ ହୁଅନ୍ତା। ଶୁକ୍ରିୟା ମୁଖୀ ଏ ଅଞ୍ଚଳର ଜଣେ ନାମଡାକ ଗୁଣିଆ। ଲୋକଟା ବାଙ୍ଗରା, ଥୋଥମା ଥୁଥୁମି, ବାହୁ ଯୋଡ଼ାକ ଦେହକୁ ଚାହିଁ ବେଶୀ ଲମ୍ବା, ମୋଟା, କହୁଣୀ କତିରୁ ହାତ ପାପୁଲି ଯାଏଁ କିଛି ସାନ ଜଣାଯାଏ। ମୁହଁଟି ଖୁବ୍ ଚେପଟା, ବସନ୍ତ ଦାଗ ଭରା, ନାକଟି ବେଶୀ ଚେପା ଆଉ ମୋଟା। ଚାଲିଲା ବେଳେ ଜଙ୍ଘକୁ ଜଙ୍ଘ ଘଷିଯାଏ। ମୁଣ୍ଡରେ ଗୋଟିଏ ଅଧୁଲିଟି ପରି ସିନ୍ଦୁର ଟୋପା। ଆଖିରେ ମନ୍ତ୍ରା କଜଳ କଳା, ହେଲେ ଦେହର ରଙ୍ଗ ସହ ମିଶିଯାଇଛି, ଜଣାପଡ଼େ ନାହିଁ। ମୁଣ୍ଡରେ ସାନ ପେଣ୍ଡା ବାଳରେ ଅଷ୍ଟଲୋହି ଚେରବୁଟି ପୁରା 5ଟା ଡେଉଁରିଆ। ଟାଣ ଗୁଣିଆ କି ନା, ଆଉ ଗୁଣିଏ ସହି ନପାରି ବାଣ ମାରନ୍ତି। କେହି ଜଣେ ବାଣ ମାରିଲେ ଗୋଟାଏ ଡେଉଁରିଆ ଫଟ୍ କରି ଫାଟିଯାଏ। ଶୁକ୍ରିୟା ମୁହଁରୁ ଏହା ଶୁଣିବା କଥା। ଖଣ୍ଡେ ମଇଳା କସ୍ତା ଖଦି ପିନ୍ଧି ଅଣ୍ଟାରେ ମଇଳା ଗାମୁଛା ଭିଡ଼ି ବାନ୍ଧିଛି। ବାଁ କାନ୍ଧରେ ମୂଳମୂଳିକା ପୁରା ଗୋଟିଏ ଲମ୍ବା ମୁଣି, ଏଥିରେ ଖଣ୍ଡେ କାଉଁରୀ ହାଡ଼ ଅଛି। ସେପରି ସେପରି ଟାଣ ଭୂତପ୍ରେତ ଡାଆଣୀ ଚିରୁଗୁଣି ବେଳକୁ କାଢ଼େ। ହାତରେ ଗୋଟାଏ ମୋଟା ବାଉଁଶ ବାଡ଼ି। ଶୁକ୍ରିୟା ଲୋକମାନଙ୍କୁ ଶୁଣାଇ ଖୁବ୍ ଟାଣରେ କହିଲା, କିଛି ଚିନ୍ତା ନାହିଁ, ଦେଖନ୍ତୁ ଏଇ ଲାଗେ ଡାହାଣୀ ଚିରୁଗୁଣି ଯାହା ଥିବ ବାନ୍ଧି ଘେନିଯିବି।
ମୁଠାଏ ମନ୍ତ୍ରା ବିରି ଘର ଚାରିପିଠି ବୁଣି ଦେଇ ଘର ଚାରିକୋଣରେ ଚାରିଟା ଲୁହାକଣ୍ଟା ପୋତିଦେଲା। ଅଧିକା ଆଉ କେହି ଭୂତପ୍ରେତ ଘର ଭିତରକୁ ପଶିପାରିବେ ନାହିଁ। ଚାଲନ୍ତୁ, ଏବେ ରୋଗୀ ଦେଖାନ୍ତୁ। ଘର ଭିତର ପିଣ୍ଡାରେ ପଣତ କାନିଟାରେ ଭଲ କରି ମୁଣ୍ଡ ପିଠି ଘୋଡ଼ାଇ ହୋଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ଆଣ୍ଠୁ ଉପରେ ମୁଣ୍ଡ ଥୋଇ ସରସ୍ୱତୀ ଦେଇ ବସିଛନ୍ତି। ଟିକିଏ ଛାଇ ନିଦ ଲାଗିଲା ପରି ଜଣାଯାଏ। ଅର୍ଜୁନା ଏକ ଧ୍ୟାନରେ ତାଙ୍କୁ ଅନାଇ ବସିଛି। ଗୁଣି ଯାଇ 5 ହାତ ଦୂରରେ ଛିଡ଼ା ହେଲା। ରୋଗିଣୀକୁ ତରାଟି ମରାଟି ଭଲ କରି ଦଣ୍ଡେ ଯାଏଁ ଅନାଇଲା। ଘର ଚାଳବାଡ଼କୁ ବି ଅନାଇଲା। ତାହା ବାଦେ ଗୋପାଳ ବାବୁଙ୍କୁ ଚାହିଁ ଏଣ୍ଡୁଅ ପରି ଖୁବ୍ ଗର୍ବରେ ମୁଣ୍ଡ ହଲାଇ କହିଲା, ହୁଁ, ଅନେଇଥାନ୍ତୁ ବାବୁ, ମୁଁ କ'ଣ କରୁଛି ଦେଖିବେ। ଜଣାଯାଏ କଥାଟା ଅଳ୍ପ ମାତ୍ର ସରସ୍ୱତୀ ଦେଇଙ୍କ କାନକୁ ବାଜି ଯାଇଥିବ। ଟିକିଏ ତାଙ୍କ ଦେହ ହଲିଗଲା। ତହିଁ ଉତାରେ ଗୁଣିଆ 5 ହାତ ଦୂରରେ ବାଁ ଆଣ୍ଠୁ ମାଡ଼ି ବସି ଆଣ୍ଟରେ ମନ୍ତ୍ର ଡାକିଲା। ବୀର ବୀର ହନୁମାନ ମହାବୀର, ବୀର ତୁ ବୀର ଥିଲୁ କାହିଁ, ମୋ ଡାକ ଶୁଣି ଅଇଲୁ ଧାଇଁ। ବାନ୍ଧ ବାନ୍ଧ ଭୂତ ବାନ୍ଧ, ପ୍ରେତ ବାନ୍ଧ, ଡାଆଣୀ ବାନ୍ଧ, କାହାର ଆଜ୍ଞା କାଉରି ରାମଚଣ୍ଡୀ, ଭଗବତୀ ବାସୁଳୀଙ୍କୁ କୋଟି କୋଟି ଆଜ୍ଞା, ଆଫୁ ଆଫୁ ଆଫୁ। ତିନିଥର ଫୁଙ୍କି ମୁଠାଏ ମନ୍ତ୍ରା ବିରି ସରସ୍ୱତୀ ଦେଇ ଉପରକୁ ଛାଟି ମାରିଲା। ସରସ୍ୱତୀ ମନ୍ତ୍ର ସବୁ ଶୁଣିଲେ, ଆଉ କିଛି ବୁଝିଲେ ନାହିଁ। ନାମ ଶୁଣିଲେ ଭଗବତୀ ଡାଆଣୀ। ଆଉ ବିରିଗୁଡ଼ାକ ଝରଝର କରି ଉପରେ ପଡ଼ିବାରୁ ଚମକି ପଡ଼ି ଚାହିଁଦେଲେ। ପାଖରେ ଭୂତଟାଏ ଠେଙ୍ଗାଟାଏ କାନ୍ଧରେ ପକାଇ ବାନ୍ଧିବ କହୁଛି। ଭାରି ରଡ଼ିଟାଏ କଲେ, ଆଲୋ ମୋ ବୋଉଲୋ, ଭୂତ ମୋତେ ଖାଇଗଲା ଲୋ, ଡାହାଣୀ ମୋତେ ବାନ୍ଧିବ କହୁଛି ଲୋ। ରଡ଼ି ଛାଡ଼ି ପଡ଼ିଗଲେ। ଗୁଣିଆ ବାବୁଙ୍କୁ କହିଲା, ଆଜ୍ଞା, ଭାରି ଛନ୍ଦୁ ଭୂତ ଆଉ ଡାହାଣୀ ଯୋଡ଼ାଏ ବିଶ୍ରାମ କରିଛନ୍ତି। ଶୁଣିଲେ ନାହିଁ ସାଆନ୍ତାଣୀ ଭୂତ ଆଉ ଡାହାଣୀ ଯୋଡ଼ାଏ ନାମ କହିଲେ। ନିଶରେ ହାତ ବୁଲାଇ ଖୁବ୍ ଆଣ୍ଟରେ କହିଲା, ସାଆନ୍ତ, କିଛି ଚିନ୍ତା ନାହିଁ। ଶୁକ୍ରିୟାକୁ କ'ଣ ବଳେଇବ? ଯୋଡ଼ାକୁ ଯୋଡ଼ା ବାନ୍ଧି ଏହା ଭିତରେ ପୂରାଇ ଘେନିଯିବି। ଆପଣ ଅଢ଼େଇଟା ଅଫୁଟା ମନ୍ଦାର ଫୁଲ, ଗୋଟାଏ କଦଳୀ ମଞ୍ଜି, ଯୀଶୁ ପଞ୍ଚୁବର୍ଣ୍ଣି ଭୋଗ ବେଗି ବେଗି ଅଣାନ୍ତୁ। ମୁଁ ଯାଉଛି ଅମୁହାଁ ପୋଖରୀରୁ ଲୋଟାଏ ପାଣି ଆଣିବି। ଦେଲେ ଦେଲେ, ପୁଞ୍ଜାଏ ପଇସା ଦେଲେ ସେଇଆଡ଼ୁ ଯୋଡ଼ାଏ ଡାକୁଣୀ ଫଳ ଘେନି ଆସିବି। ସରସ୍ୱତୀ ଦେଇ ଏତିକି ଶୁଣିପାରିଲେ ବାନ୍ଧି ମୁଣିରେ ପୂରାଇ ଘେନିଯିବ। ରଡ଼ିଟାଏ ଛାଡ଼ି ଝାମ୍ ଯାଇ ପଡ଼ିଗଲେ ଚେତାମୋଷ। ଏତିକି ବେଳେ ରାଧି ଦୀପଟିଏ ଧରିଛି। ପେସ୍କାର ବାବୁଙ୍କ ବୁଢ଼ୀମା ନଇଁ ନଇଁ ବାଡ଼ି ପଛପଟରୁ ବାହାରି ପହଞ୍ଚିଲେ। ସରସ୍ୱତୀଙ୍କୁ ଭଲ କରି ଅନାଇ ରଡ଼ିଟାଏ ଛାଡ଼ିଲେ, ଆରେ ମୋ ଝିଅକୁ ସାରିଦେଲେଣି, ଆରେ ମୋ ଛୁଆଟାକୁ ମାରି ପକେଇଲେଣି ରେ। ବୁଢ଼ୀ ରଡ଼ି ଛାଡ଼ି, ଆରେ ଗୋପାଳ, ସବୁ ମିଣିପ ପିଲାଏ ବାହାରି ଯାଅ, ଆରେ ଅର୍ଜୁନା, କବାଟ କିଳିଦେ। ସରସ୍ୱତୀଙ୍କର ଚେତା ନାହିଁ। ପାଖରେ ବସି ଧୀରେ ଧୀରେ ମୁଣ୍ଡରେ ହାତ ବୁଲାଇଲେ। ହାତକୁ ଚଟ୍ ଚଟ୍ କ'ଣ ଲାଗୁଛି ରେ? ଆଲୋ ରାଧି, ଦୀପଟା ତେଜିଦେଲୁ। ଏଁ, ଏ କ'ଣ? ଆରେ ରକ୍ତ ଭାସି ଯାଉଛି ରେ। ମଲା ମଲା ମଲା, ମୁଣ୍ଡ ଫାଟି ଯାଇଛି ରେ। ଚୂନ କନାପୋଡ଼ା ମୁଣ୍ଡରେ ଦେଇ ପଟି ବାନ୍ଧିଦେଲେ। ଏଁ, ଦେହଯାକ ଫୋଟକା କ'ଣ ରେ? ଫୋଟକା ସବୁରେ ଧୀରେ ଧୀରେ ନଡ଼ିଆ ତେଲ ଲଗାଇଦେଲେ। ଠାକୁମା କାନ୍ଦଣା ଦେଖି ରାଧି କାନ୍ଦି କାନ୍ଦି ଖୁଡ଼ି ଦେହରେ ହାତ ବୁଲାଉଛି। ଅର୍ଜୁନା ପଙ୍ଖା ପକାଉଥାଏ। ବୁଢ଼ୀ ଖଣ୍ଡେ ଭିଜା ଗାମୁଛାରେ ଦେହର ରକ୍ତ ଧୂଳି କାଦୁଅ ସବୁ ପୋଛି ପକାଇ ରକ୍ତ ପେଜଲଗା ପିନ୍ଧିଲା ଲୁଗା ପାଲଟାଇ ଖଣ୍ଡେ ବାସି କଚା ଶାଢ଼ୀ ପିନ୍ଧାଇଦେଲେ। ସରସ୍ୱତୀଙ୍କର ଟିକିଏ ଚେତା ବସିଲାଣି। ଦେଖିଲେ ମା, ଶାଶୁ, ରାଧି, ଅର୍ଜୁନା ବେଢ଼ି ବସିଛନ୍ତି। ଘରର ସବୁଆଡ଼କୁ ଅନାଇ ଦେଖିଲେ, ଭୂତ ପଳାଇଗଲାଣି। ବୁଢ଼ୀ ଆରେ ମୋ ମାରେ, ଆରେ ମୋ ସୁନାରେ, ଆରେ ମୋ ଚାନ୍ଦିରେ, ଆରେ ମୋ ମାଣିକରେ ସାକୁଲେଇ ସାକୁଲେଇ ଢେର ଗେଲ କଲେ। ଥଣ୍ଡା ପବନ, ରାଧିର ହାତ ବୁଲା ଓ ବୁଢ଼ୀର କଅଁଳ କଥାରେ ସରସ୍ୱତୀଙ୍କ ଚେତା ବସିଲାଣି। ଆଉ ଡର ନାହିଁ। ବୁଢ଼ୀ ଖାଲି ମନରେ ବିଚାରୁଛି କଥା କ'ଣ। ବୁଢ଼ୀ ପଚାରିଲେ, କହନାରେ ମା, କ'ଣ କହୁଛୁ? ଶାଶୁ କଥାରେ କ'ଣ ଜବାବ ଦେବେ? ରାଧିକୁ ପାଖକୁ ଟାଣି ନେଇ କାନରେ ତୁନି ତୁନି କହିଲେ, ମୁଁ ବୋଉ ପାଖକୁ ଯିବି। ବୁଢ଼ୀ କହିଲା, ହଁ, ଅବଶ୍ୟ ଯିବୁ। ମୋର ବି ତୋ ବୋଉକୁ ଦେଖିବାକୁ ବଡ଼ ମନ ଅଛି। ଭାଲୁକପୋଷି ଗାଁଟା ବି ଦେଖି ଆସିବି। କାଲି ସକାଳେ ଯୋଡ଼ିଏ ଡୋଲି କରି ଦୁଇ ଜଣ ବସି ଯିବା। ରାଧି କହିଲା, ଠାକୁର ମା, ମୁଁ ବି ତୋ ସାଙ୍ଗରେ ଯିବି। ବୁଢ଼ୀ କହିଲା, ନାଇଁ ନାଇଁ, ମୋର ଡୋଲିରେ ଜାଗା ହେବ ନାହିଁ, ତୋ ଖୁଡ଼ି ସାଙ୍ଗରେ ନେବ କି ନାହିଁ ପଚାରେ। ରାଧି ନ ପଚାରୁଣୁ ଖୁଡ଼ି ତା ହାତ ଚିପିଦେଲେ, ଅର୍ଥାତ୍ ହଁ, ସାଙ୍ଗରେ ନେବେ। ରାଧି ପଚାରିଲା, ଖୁଡ଼ି, ତୁମ ଗାଁରେ କ'ଣ ଭାଲୁ ପୋଷା ଥାନ୍ତି? ମୋତେ କାମୁଡ଼ିବ? ଖୁଡ଼ି ଝିଆରୀ ହାତ ଧରି ହଲାଇ ଦେଲେ, ଅର୍ଥାତ୍ ଭାଲୁ କାମୁଡ଼ିବ ନାହିଁ। ଆରେ ଅର୍ଜୁନା, ବସାରେ କିଛି ଜଳଖିଆ ଅଛି? ଅର୍ଜୁନା ତାଟିଆଟିରେ ଯୋଡ଼ାଏ ମିଠେଇ, ଗିଲାସେ ପାଣି ପାଖରେ ଥୋଇଦେଲା। ଆଲୋ ରାଧି, ଖୁଡ଼ିକୁ ଖୁଆ। ଏତିକି କହି ମେଲାକୁ ଉଠିଗଲେ। ରାଧି କହିଲା, ଠାକୁମା, ଖୁଡ଼ି ଖାଉନାହାନ୍ତି। ଏଁ, କ'ଣ ଖାଉନାହାନ୍ତି? ତେବେ ତ ତା ବୋଉକୁ ଦେଖିବାକୁ ଯିବି ନାହିଁ। ଆଲୋ ରାଧି, ଖୁଡ଼ି ନ ଖାଇଲେ ତୁ ବି ଯିବୁ ନାହିଁ। ଆଉ ଖୁଡ଼ି କୁଆଡ଼େ ଯାଏ? ରାଧି ତ ଜୋକ ପରି ଲାଗିପଡ଼ି ହେଣ୍ଟରେଇ ହେଣ୍ଟରେଇ ମିଠାଇ ଯୋଡ଼ାକ ଖୁଆଇଲା। ଗିଲାସେ କ'ଣ, ଖୁଡ଼ି ଚଁ ଚଁ କରି ଏକା ନିଶ୍ୱାସକେ 3 ଆବୁଖୁରା ପାଣି ପିଇଗଲେ। ବୁଢ଼ୀ ପାଖରେ ବସି କଅଁଳେଇ କଅଁଳେଇ ଢେର କଥା କହି ବୋହୂର ମନ ବହଲାଉଥାନ୍ତି। ଶେଷରେ ବେଳ ଉଣ୍ଡି କହିଲେ, ହଁ, ସତ କଥା। ଆରେ ମା, ଗୋପାଳ ପଚାରିବ, କିଆଁ ଭାଲୁକ ପୋଷିଯିବ? ସତ କଥାଟା ତାକୁ ନ କହିଲେ ସେ ତ ଯିବାକୁ ଦେବ ନାହିଁ। କଥା କ'ଣ କହିଲୁରେ ମା? ସରସ୍ୱତୀ ତ ନିହାତି ସନ୍ତପନ୍ତରେ ପଡ଼ିଗଲେଣି। ସ୍ୱାମୀ କଥା, ଅସୁନ୍ଦର କଥା, ଶାଶୁଟାକୁ କେମିତି କହିବେ? ବୁଢ଼ୀ ବୁଝିପାରି ବାହାରକୁ ଉଠିଗଲେ। ଆଚ୍ଛା ମା, ତୁ ରାଧିକୁ କହ। ରାଧି କହିଲା, ଠାକୁର ମା, ଖୁଡ଼ି କିଛି କହୁନାହାନ୍ତି। ବୁଢ଼ୀ କହିଲା, ତେବେ କଥା ଫେଇ ନ କହିଲେ ଗୋପାଳ ତ ଛାଡ଼ିଦେବ ନାହିଁ। ରାଧି, ତୁ ଆଉ ତୋ ଆଈକୁ ଦେଖିବାକୁ ଯାଇପାରିବୁ ନାହିଁ। ରାଧି ତ ଚାମଚାଟା ପରି ଖୁଡ଼ି ସାଙ୍ଗରେ ଲାଗିଛି। ଖୁଡ଼ି କହ, ଦାଦା ପଠେଇବେ ନାହିଁ, ତୁ କହ। ରାଧି ଡାକିଦେଲା, ଠାକୁର ମା, ଖୁଡ଼ି କହୁଛି ଡାଆଣୀ। ବୁଢ଼ୀ ପଚାରିଲେ, କିଏ ଡାଆଣୀରେ? ରାଧି ବୁଝି କହିଲା, ସେଇ ଭଗବତୀ ଡାଆଣୀ। ବୁଢ଼ୀ ଅର୍ଜୁନାକୁ ପାଖକୁ ଡାକି ପଚାରିଲେ, ଢେର କଥା ପଚାରିଲେ, ସବୁ କଥାର ଉତ୍ତର ନା। ସେ ଯେପରି ସନ୍ତପନ୍ତ ହୋଇ ନା କରୁଥାଏ, ବୁଢ଼ୀ ବୁଝିଲେ ଏ ସବୁ କଥା ଜାଣେ, ଡରରେ କହୁନାହିଁ। ତାକୁ ଖୁବ୍ ଡରେଇଲେ, ଖୁବ୍ ଭରସା ଦେଲେ। ଅର୍ଜୁନା ଗୋଟାଏ ଗୋଟାଏ କଥା ଲୁଚଉଥିଲା, ହେଲେ ବୁଢ଼ୀ ଢେରାରେ ପଡ଼ିଗଲା। ସବୁ କଥା ମଧ୍ୟରୁ ବୁଢ଼ୀ ଏଇ କେତୋଟି ସାର କଥା ବାଛିନେଲେ। ଗୋପାଳ ରୋଜ ସଞ୍ଜବେଳେ ଭଗବତୀ ଡାଆଣୀ ପାଖକୁ ଯାଆନ୍ତି, ବୋହୂକୁ ଆଗପରି ଭଲ ପାଆନ୍ତି ନାହିଁ, ସେଇଥିପାଇଁ ଏତେ କାଣ୍ଡ। ବୁଢ଼ୀ ଗୋପାଳ ବାବୁଙ୍କୁ ଦାଣ୍ଡପଟରୁ ଡାକି ପଠାଇଲେ। ପୁଅଟାକୁ ଏଡ଼େ ଅସୁନ୍ଦର କଥା କିପରି କହିବ? ଟିକିଏ ଆଡ଼େଇ ଛିଡ଼ା ହେଲେ। ବୁଢ଼ୀ କହିଲା ପରି ଅର୍ଜୁନା ବାବୁଙ୍କୁ ଏହିପରି କହିଲା, ଆପଣ ଆଗପରି ମାଆକୁ ଭଲ ପାଉନାହାନ୍ତି। ରୋଜ ସଞ୍ଜବେଳେ ଭଗବତୀ ଡାଆଣୀ ପାଖକୁ ଯାଆନ୍ତି, ତାକୁ ସୁନା ଅଳକା ଦେଇଛନ୍ତି, ସେଇଥିପାଇଁ ମା ମନରେ ଏତେ ଦୁଃଖ, ଏତେ କାଣ୍ଡ। ଗୋପାଳ ବାବୁ ଭଗବତୀ ଡାଆଣୀ ନାମ ଚଟ୍ ବୁଝିଗଲେ। ସେ ଏବେ ହସିବେ ନା ମୁଣ୍ଡ ବାଡ଼େଇ ଦେବେ? କି ବଣ ପଶୁଟାଏ କି କଥାକୁ କ'ଣ କରି ପକାଇଲା। ଦଶ ଭଲ ଲୋକରେ କଥାଟା ହଟହଟା ହେଲା, ଏଇଥିଲାଗି ଭାରି ମନ ଦୁଃଖ। ବୁଢ଼ୀ ଆଉ ରାଧି ଦୁଇ ଜଣ ଦୁଇ ପାଖରେ ଶୋଇ ବୋହୂକୁ ମଝିରେ ଶୁଆଇଲେ। ସେ ରାତିରେ ଗୋପାଳ ବାବୁଙ୍କ ବସାରେ ସମସ୍ତଙ୍କର ନିଶା ପାଳନ। ବୋହୂ ଭଲ ହୋଇଗଲେଣି ଶୁଣି ଦାଣ୍ଡ ଲୋକେ ସମସ୍ତେ ଖୁସି ହୋଇ ଆପଣା ଆପଣା ଘରକୁ ଚାଲିଗଲେ। ହେଲେ ଭିତର କଥାଟା କ'ଣ କେହି ବୁଝିଲେ ନାହିଁ। ଗୋପାଳ ବାବୁ ଚାଣକ୍ୟରେ ପଢ଼ିଥିଲେ, ଘର ଛିଦ୍ର କଥା ଦାଣ୍ଡରେ ପକାଇବ ନାହିଁ। ପ୍ରଥମେ ଡାକ୍ତର ଡାକିବାର ପ୍ରସ୍ତାବ ହୋଇଥିଲା। ଶେଷରେ ଡାକ୍ତରକୁ ଆସିବାକୁ ହେଲା। ବୋହୂର ମୁଣ୍ଡ ଘା ଆଉ ଗୋଡ଼ ହାତ ଫୋଟକା ଆଉ ଗୋପାଳ ବାବୁଙ୍କର ଦୁଇ ଆଣ୍ଠୁ ଘା ଶୁଖାଇବାକୁ ଡାକ୍ତର ବାବୁ ଊଣା ପୂରା 20ଟା ଭିଜିଟି ପକେଟରେ ପକାଇଲେ। ଶ୍ରୋତା ବନ୍ଧୁ, ପାଠୋଇ ବୋହୂ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।